ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ ଓଡ଼ିଶା ଦ୍ୱାରା ଆୟୋଜିତ ଆଜିକାର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ ତଥା ସମାଜର ମୁଖ୍ୟ ସ୍ରୋତରେ ସାମିଲ ଥିବା ଚତୁର୍ଥ ସ୍ତମ୍ଭ ପ୍ରତିନିଧି ବୃନ୍ଦ ଏବଂ ଉପସ୍ଥିତ ଥିବା ସମସ୍ତ 30 ଗୋଟି ଜିଲ୍ଲାର ସଂଗ୍ରାମୀ ପ୍ରତିନିଧିଗଣ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏହି ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଏବଂ ଉନ୍ନୟନମୂଳକ ଯୋଜନାଗୁଡ଼ିକୁ ତୃଣମୂଳ ସ୍ତରରେ ସଫଳ ରୂପାୟନ, ପ୍ରତିଟି ଜନସାଧାରଣଙ୍କ ନିକଟରେ ନିର୍ଦ୍ଧାରିତ ସମୟ ସୀମାରେ ସେବା ଯୋଗାଇବା ନିମନ୍ତେ ଦିନରାତି ଅହରହ ପ୍ରଚେଷ୍ଟିତ। କିନ୍ତୁ ରାଜ୍ୟ ସରକାର ଆମ ସଂଘର ଆଇନସଙ୍ଗତ ଅଣଆର୍ଥିକ ନ୍ୟାଯ୍ୟ ଦାବିଗୁଡ଼ିକ ପ୍ରତି ବୈମାତୃକ ମନୋଭାବ, ଅହେତୁକ ଅବହେଳା ଯୋଗୁଁ ଆମ ସଂଘର ସଦସ୍ୟମାନଙ୍କ ଆର୍ଏସ୍, ଆର୍ଆଇ, ଓଆର୍ଆଇ ଭାଗ୍ୟ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଗଲାଣି। ଫଳତଃ ଆମ୍ଭମାନଙ୍କ ମନୋବଳ ହ୍ରାସ ପାଇବା ସହିତ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଏଥିନିମନ୍ତେ ସରକାରଙ୍କ ସହିତ ବିଭିନ୍ନ ଆଲୋଚନା, ବିଚାର ବିମର୍ଶ ସୁଦ୍ଧା ଆମର କ୍ୟାଡର 1983 ମସିହାଠାରୁ ପୁନର୍ଗଠନ ହୋଇପାରିଲା ନାହିଁ। କିନ୍ତୁ ଅନ୍ୟ ବିଭାଗ ଜିଲ୍ଲାସ୍ତରୀୟ କର୍ମଚାରୀମାନଙ୍କ କ୍ୟାଡର ପୁନର୍ଗଠନ ହୋଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି। ତେଣୁ ଆପଣମାନଙ୍କ ମଧ୍ୟରେ ଆମ ସଂଘ ସରକାରଙ୍କ ନିକଟରେ ଦାବି କରିଅଛୁ ଯେ ଯେତେଦିନ ଯାଏଁ ଆମର 6 ଦଫା ଦାବି ମଧ୍ୟରୁ ମୁଖ୍ୟ ଦାବି ଯଥା କ୍ୟାଡର ପୁନଃ ସଂରଚନା କରି ବିଜ୍ଞପ୍ତି ପ୍ରକାଶ କରାନଯାଇଛି, ସେତେଦିନ ପର୍ଯ୍ୟନ୍ତ ଆମ ରାଜ୍ୟର ସମସ୍ତ 30 ଗୋଟି ଜିଲ୍ଲାର ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟ, 317 ତହସିଲ ସମସ୍ତ କାର୍ଯ୍ୟରତ ଆର୍ଏସ୍, ଆର୍ଆଇ ଓ ଏଆର୍ଆଇ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ନିଜ ନିଜ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ପାଇଁ ସ୍ଥିର କରାଗଲା। ଜନସାଧାରଣଙ୍କ କାର୍ଯ୍ୟରେ ବାଧା ହେବାକୁ ଥିବା ଯୋଗୁଁ ଆମେ ଦୁଃଖ।
ମୁଁ ଅରୁଣ କୁମାର ଦାସ, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ଆମ ରାୟଗଡ଼ା ଜିଲ୍ଲାର ଜିଲ୍ଲା ସମ୍ପାଦକ। ଆପଣମାନଙ୍କ ଜରିଆରେ, ଆପଣମାନେ ହେଉଛନ୍ତି ଆମ ସମାଜର ମୁଖ୍ୟ ସ୍ରୋତ, ଯଥାକି ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ଆପଣମାନଙ୍କୁ ଆମ ରାଜ୍ୟ ସଂଘ ତରଫରୁ ଏତିକି ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ ଯେ ଆମେ 1983 ମସିହା ଠାରୁ ଆମର ଯେଉଁ କ୍ୟାଡରର ଆମେ ଯେଉଁ କ୍ୟାଡରର ନିୟମ ପ୍ରକାରେ ଆମେ ପରିଚାଳିତ ହୋଇ ଆସୁଛୁ, ଓଡ଼ିଶାର ଆମେ ଯେଉଁ ଜିଲ୍ଲାସ୍ତରୀୟ କର୍ମଚାରୀ କ୍ଷେତ୍ର ଅଧିକାରୀ ଭାବେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ବା ଭିକ୍ଟୋରିୟସ୍ ଭାବରେ ଆମେ ଯେଉଁ ତୃଣମୂଳ ସ୍ତରରେ ସଦାସର୍ବଦା ଅହରହ ପ୍ରଚେଷ୍ଟିତ ଅଛୁ। କିନ୍ତୁ ଆମ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଏବଂ ଅହେତୁକ ଅବହେଳା ହେତୁ ଆମମାନଙ୍କର କର୍ମଚାରୀମାନଙ୍କର, କ୍ଷେତ୍ର ଅଧିକାରୀ କର୍ମଚାରୀମାନଙ୍କ ମନରେ ତୀବ୍ର ଅସନ୍ତୋଷ ଏବଂ ଝଡ଼ ସୃଷ୍ଟି ହୋଇଅଛି, ଯାହାର ପ୍ରତିବାଦ ଫଳରେ ଆମେ ସରକାରଙ୍କ ଠାରେ ବିଭିନ୍ନ ସମୟରେ ପର୍ଯ୍ୟାଲୋଚନା ଆଲୋଚନା କରିବା ସତ୍ତ୍ୱେ ବିଫଳ ହୋଇଥିଲୁ। କିନ୍ତୁ ଆପଣମାନଙ୍କ ଜରିଆରେ ମୁଁ ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜସ୍ୱ ବିଭାଗର ମହୋଦୟଙ୍କୁ ଧନ୍ୟବାଦ ଦେବି, ଯେହେତୁ ବହୁତ ପର୍ଯ୍ୟାଲୋଚନା ପରେ ସିଏ ଆମ ଫାଇଲଟିକୁ ବା ଆମର ଯେଉଁ ଦାବି ଗୁଡ଼ିକ ନ୍ୟାଯ୍ୟ ଦାବି ବା ଆଇନସଙ୍ଗତ ଦାବି, ଅଣାର୍ଥିକ ଦାବି ଗୁଡ଼ିକୁ ଆମର ସବୁ ଯେଉଁ ଦେଇଛନ୍ତି, ସିଏ ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ହେଉ କିମ୍ବା ଅନ୍ୟ କୌଣସି ଯେଉଁ ସରକାରଙ୍କ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ହେଉ ଯେଉଁ ପ୍ରେରିତ କରିଛନ୍ତି। ତେଣୁ ଆମେ ସେଇ ଅତିରିକ୍ତ ଶାସନ ମୁଖ୍ୟ ମହୋଦୟଙ୍କୁ, ଶାସନ ସଚିବ ମୁଖ୍ୟ ମହୋଦୟଙ୍କୁ ଆମେ ସାଧୁବାଦ ଜଣାଉଛୁ ଏବଂ ଧନ୍ୟବାଦ ମଧ୍ୟ ଜଣାଉଛୁ। କିନ୍ତୁ ଆମେ ଏଠି ଆପଣଙ୍କ ସାମ୍ନାରେ ବା ଆପଣମାନଙ୍କ ଜରିଆରେ ସରକାରଙ୍କୁ ଏହା ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆଗାମୀ 19/2/2024 ତାରିଖ ଠାରୁ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମର 317 ଗୋଟି ତହସିଲ ସମ୍ମୁଖରେ ଅନିଚ୍ଛା ସତ୍ତ୍ୱେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ରାଜସ୍ୱ ନିରୀକ୍ଷକ, ସହକାରୀ ରାଜସ୍ୱ ନିରୀକ୍ଷକ ଏବଂ ରାଜସ୍ୱ ପରିଦର୍ଶକମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନାତ୍ମକ ସମୂହ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ବିକ୍ଷୋଭ ପ୍ରଦାନ କରିବେ। ଯେତେଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ଗୁଡ଼ିକୁ, ନ୍ୟାଯ୍ୟ ଦାବି ଗୁଡ଼ିକୁ ସେମାନେ ତାଙ୍କର ସରକାରଙ୍କ ବିଜ୍ଞପ୍ତି ଭାବରେ ଆମମାନଙ୍କୁ ପରିପ୍ରକାଶ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଧନ୍ୟବାଦ।
ସାଧାରଣ ସମ୍ପାଦକ, ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘ। ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କ ନିକଟରେ ଏହି ଆମର ଦାବି ଗୁଡ଼ାକ ଉପସ୍ଥାପନା କରିବାକୁ ଚାହୁଁଛି ଯେ ଆମର ଯେଉଁ ODRS ନିୟମରେ ଯାହା ତ୍ରୁଟି ଅଛି, ତାକୁ ଶୀଘ୍ର ସଂଶୋଧନ କରି ଆମେ ଦେଇଥିବା ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂ ଯେଉଁ ପ୍ରସ୍ତାବଟାକୁ ଶୀଘ୍ର ଅନୁମୋଦନ କରି ଯଦି ବିଜ୍ଞପ୍ତି ପ୍ରକାଶ କରିବା। 2 ନମ୍ବର ହେଲା ORS ନିୟମରେ ଯାହା ତ୍ରୁଟି ଅଛି, ଆମେ ଯେଉଁ ଦେଇଛୁ ଆମ 9300କୁ ମିନିମମ୍ ଏଣ୍ଟ୍ରି ଲେଭେଲ୍ କରିକି ଗ୍ରେଡେସନ୍ ଲିଷ୍ଟ ମାଧ୍ୟମରେ ସିନିୟରିଟି ବେସିସ୍ରେ ଆମକୁ ଯେଉଁ ORSରେ ଓଡ଼ିଶା ରାଜସ୍ୱ ସେବାରେ ଚୟନ ପ୍ରକ୍ରିୟାକୁ କରିବା। 3 ନମ୍ବର ହେଲା 1/1/2006ରୁ ଯେଉଁ ଆମର ଦରମାର ଯେଉଁ ବିସଙ୍ଗତି, ମାନେ ଯେଉଁ 2/3/2009ରେ ହେଇଥିଲା, 1/1/6ରୁ ତାକୁ ପୁଣି ଥରେ ଲାଗୁ କରିବା ଏବଂ ଆମର ଯେଉଁ ରାଜସ୍ୱ ପରିଦର୍ଶକମାନେ ଅଛନ୍ତି, ତାଙ୍କର ଡେଜିଗ୍ନେସନଟା ଚେଞ୍ଜ କରିକି ହେଲା ଅତିରିକ୍ତ ତହସିଲଦାର କରି ଏବଂ ତାଙ୍କୁ 25% ଓଡ଼ିଶା ଆସୋସିଏସନ୍ ସର୍ଭିସ୍ OSରେ ତାଙ୍କୁ 25% ରିଜର୍ଭେସନ୍ ଦେବା ପାଇଁ ଆମର ଯାହା ଦାବି ଅଛି। ପୁଣି ଥରେ ମୁଁ କହି ରଖେ ଯେ ଆସନ୍ତା କାଲିଠାରୁ ଆମର ଏଇ ଦାବି ଗୁଡ଼ାକ ପୂରଣ ନ ହେବା ପର୍ଯ୍ୟନ୍ତ 317 ଗୋଟି ତହସିଲରେ ଆମର ସମସ୍ତ ରାଜସ୍ୱ ନିରୀକ୍ଷକ, ସହକାରୀ ରାଜସ୍ୱ ନିରୀକ୍ଷକ, ରାଜସ୍ୱ ପରିଦର୍ଶକମାନେ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ଯେଉଁ ପର୍ଯ୍ୟନ୍ତ ଆମର ବିଜ୍ଞପ୍ତି ଜାରି ହେଇନି।
ପୁଣି ଥରେ ମୁଁ କହି ରଖେ ଯେ ଏଥିରେ ଆମର ଇଲେକ୍ସନ୍ ରିଲେଟେଡ୍ ଡ୍ୟୁଟି କିମ୍ବା ଆମର ଯେଉଁ ପରୀକ୍ଷା ରିଲେଟେଡ୍ ଡ୍ୟୁଟି, ଯେଉଁ +2 ଏକ୍ଜାମ୍ ଚାଲିଛି ବା 10th exam ଚାଲିଛି, ଯେଉଁମାନଙ୍କୁ ପଡ଼ିଛି ସେଗୁଡ଼ାକୁ ବାଦ ରହିବ। କେବଳ ରାଜସ୍ୱ ରିଲେଟେଡ୍ ସେବା ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଧନ୍ୟବାଦ। ତରଫରୁ ମୁଁ ମହମ୍ମଦ ଜାଭେଦ ଅଖ୍ତର, ସାଧାରଣ ସମ୍ପାଦକ, ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏହି ପ୍ରେସ୍ ମିଟ୍ରେ। ଆଜିର ଏହି ମୁଖ୍ୟ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଯେ ଆମେ ବିଗତ 2 ବର୍ଷ ହେଲା ଆମେ ସରକାରଙ୍କ ପାଖରେ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ାକ ଅଛି, ଆମେ 6 ଦଫା ଦାବି ଆମେ ସରକାରଙ୍କ ଠାରେ ନିରନ୍ତର ଭାବରେ ଉପସ୍ଥାପନା କରି ଆସୁଛୁ। ଆମେ ହେଉଛୁ ସେଇ କର୍ମଚାରୀ ଯିଏକି ତୃଣମୂଳ ସ୍ତରରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ ମାନେ ସୁଫଳ ରୂପେ ରୂପାୟନରେ ତାକୁ ଏକ୍ଜିକ୍ୟୁସନ୍ କରୁଥାଉ। ସମସ୍ତଙ୍କର କାର୍ଯ୍ୟ ଆର୍ଆଇଙ୍କ ପାଖରେ ଥାଏ, କିନ୍ତୁ ଆମର ବହୁତ ଅଭାବ ଅସୁବିଧାରେ ମଧ୍ୟ ଆମେ ଯେହେତୁ କାର୍ଯ୍ୟ କରୁ, ଆଉ କିଛି ଯେହେତୁ ଆମେ ହେଉଛୁ ODRS cadre, Odisha District Revenue Services cadre, ଯେଉଁ ODRS ନିୟମ 1983 ଅନୁସାରେ ଆମେ ପରିଚାଳିତ ହୋଇଅଛୁ। ତ ଆମର ଯେଉଁ ଚାରିଟା କ୍ୟାଡର ଅଛନ୍ତି ODRS ଅଣ୍ଡରରେ, ଗୋଟେ ହେଉଛି revenue supervisor, revenue inspector, assistant revenue inspector ଏବଂ ଅମିନ। ତ ଏଇ କ୍ୟାଡରରେ କିଛି ଆମର ନିୟମରେ କିଛି ତ୍ରୁଟି ଥିଲା ବା ଯେ ଆନୋମାଲି କୁହାଯାଉଛି, ଯାହାର ଆନୋମାଲିକୁ ରେକ୍ଟିଫିକେସନ୍ ପାଇଁ ବା ତା'ର ସମାଧାନ ପାଇଁ ଆମେ ସରକାରଙ୍କ ପାଖରେ ବହୁତ ଥର ଆମେ ଦାବି ଉପସ୍ଥାପନା କରୁଥିଲୁ। ସରକାର ତାକୁ ବୁଝିଥିଲେ। ତ ଏଇ ବାବଦରେ ଆମର 30 ତାରିଖ ଦିନ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂ ହେଇଥିଲା, ସେଠାରେ ମାନ୍ୟବର ଅର୍ଥମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଚିଫ୍ ସେକ୍ରେଟାରୀ ସାର୍ ଥିଲେ, ଆମର ଅତିରିକ୍ତ ଶାସନ ସଚିବ ରାଜସ୍ୱ ବିଭାଗ ପରିଚାଳନା ର ଯେଉଁ ସଚିବ ମହୋଦୟ, ସମସ୍ତଙ୍କ ଉପସ୍ଥିତିରେ ସେ କହିଥିଲେ ଯେ ଆମେ ସଂଘର ଦାବିକୁ ଆମେ ଶୁଣିବୁ ଆଉ ତାକୁ ଯଥାଶୀଘ୍ର ପୂରଣ କରିବୁ। ତାପରେ 1 ତାରିଖ ଦିନ ଆମର ଗୋଟେ ମିଟିଂ ହେଇଥିଲା ଡିପାର୍ଟମେଣ୍ଟରେ, କିନ୍ତୁ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ଯୋଗୁଁ ସେ ଆମର ଯେଉଁ ଅତିରିକ୍ତ ଶାସନ ସଚିବଙ୍କ ବ୍ୟସ୍ତତା ଯୋଗୁଁ ସେ ମିଟିଂ ହେଇପାରିଲାନି। ତ ପୁଣି 9 ତାରିଖ ଦିନ ଆମର ମିଟିଂଟା ଫାଇନାଲ୍ ହେଲା ଆଉ ସେ କହିଥିଲେ ଖୁବ୍ ଶୀଘ୍ର ଆପଣଙ୍କର ଦାବିଟା 15 ତାରିଖ ସୁଦ୍ଧା ବା ଆପଣଙ୍କର ଦାବି ଗୁଡ଼ାକ ପୂରଣ କରାଯିବ। ତ ଆମର ମୁଖ୍ୟ ଦାବି ହେଉଛି ଯେ ଆମର ଦୁଇଟା ଏନୋମାଲି ରହିଯାଉଛି, ଗୋଟେ ODRS ନିୟମରେ ଆଉ ଗୋଟେ ହେଉଛି ORS ନିୟମରେ। ODRS ନିୟମରେ କି ଯେଉଁ ତ୍ରୁଟି ରହିଯାଇଥିଲା ତାକୁ ଆମେ ସଂଶୋଧନ କରିବା ପାଇଁ ଆଉ ବେଟର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।